ଆଜି ଜିଲ୍ଲା ସ୍ୱାଭିମାନୀ କେନ୍ଦ୍ରାପଡ଼ା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ମାଟି ଏବଂ ମଣିଷ ପାଇଁ ଲଢ଼େଇ ଆରମ୍ଭ ହୋଇଛି। ସ୍ୱାଭିମାନୀ କେନ୍ଦ୍ରାପଡ଼ାର ଆବାହିକା କଳ୍ପନା ମଲ୍ଲିକଙ୍କ ନେତୃତ୍ୱରେ ସ୍ୱାଭିମାନ କେନ୍ଦ୍ରାପଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମଞ୍ଚରେ ଅତିଥି ଭାବେ ଯୋଗ ଦେଇଛନ୍ତି ଦିଲ୍ଲୀପ ବିଶ୍ୱାଳ, ଦେବାଶିଷ ଦାସ, ଗୋଲେଖ ପାତ୍ର, ମାଧବାନନ୍ଦ ମଲ୍ଲିକ ଏବଂ ବିକ୍ରମ ଖଣ୍ଡାଇ। ନିଜର ହକ୍ ପାଇଁ ଆଜି ଏହି ମଞ୍ଚରେ ସାମିଲ ହୋଇଛନ୍ତି ଜିଲ୍ଲାର ଅନେକ ଶୁଭେଚ୍ଛୁମାନେ। ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଆଜି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ମୌଳିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜନଗଣ ବୋଲି ଅଭିଯୋଗ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ପଦବୀ ସବୁ ଖାଲି ପଡ଼ିଛି। ଦୁରାରୋଗ୍ୟ ରୋଗର ନିରୂପଣ ପାଇଁ ଆବଶ୍ୟକ ପରୀକ୍ଷା ସୁବିଧା ଏଠାରେ ମିଳୁନି। ଛୋଟ ଛୋଟ ରୋଗରେ ମଧ୍ୟ ଗରିବ ଗୁରୁବାମାନେ ଲୋକେ ଖର୍ଚ୍ଚ ହୋଇ କଟକ ଡାକ୍ତରଖାନାକୁ ଯିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମାଞ୍ଚଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ବି ମିଳୁନି। ଦୂର ଦୂରାନ୍ତର ରୋଗୀ ଜିଲ୍ଲା ଡାକ୍ତରଖାନା ଉପରେ ନିର୍ଭରଶୀଳ ହୋଇ ଖର୍ଚ୍ଚାନ୍ତ ହେଉଛନ୍ତି। ଏହାଛଡ଼ା କେନ୍ଦ୍ରାପଡ଼ା ପୌରସଂସ୍ଥାର ଅବସ୍ଥା ବିଗିଡ଼ିବାକୁ ବସିଲାଣି। ରାଜ୍ୟର ସର୍ବପୁରାତନ ପୌରସଂସ୍ଥାର ମୁଖ୍ୟ ରାସ୍ତାରେ ହୋଇଥିବା ମାଳ ମାଳ ଗାଡ଼ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ସହର ସାରା କୁଢ଼ କୁଢ଼ ଅଳିଆ ଆବର୍ଜନା ଏବେ ଲୋକଙ୍କର ଚିନ୍ତା ବଢ଼ାଇଛି। ଏହି ସମସ୍ୟା ସମ୍ପର୍କରେ ଓଡ଼ିଶାର ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରି ଜିଲ୍ଲା ପ୍ରଶାସନ ଜରିଆରେ ସ୍ୱାଭିମାନୀ କେନ୍ଦ୍ରାପଡ଼ା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ କଳ୍ପନା ମଲ୍ଲିକ, ଏଇ ଯେଉଁ ସ୍ୱାଭିମାନୀ ମଞ୍ଚର ଆୟୋଜିକା।
କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା? ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର କ'ଣ?
ଆଜି ଆମର ଦାବିପତ୍ର ଅଛି କି ଆମ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ। ଆମର ଆପଣ ଦେଖିଥିବେ, ଆମ ଜିଲ୍ଲା ହସ୍ପିଟାଲରେ ପାଣି ପିଇବା ପାଣିଠୁ ଆରମ୍ଭ କରି ଅକ୍ସିଜେନର ଘୋର ଅଭାବ। ରୋଗୀ ସେବାରେ ସାଧାରଣ ଲୋକମାନେ ନର୍ସିଂହୋମକୁ ଯିବା ପାଇଁ ପସନ୍ଦ କରୁଛନ୍ତି। ସରକାରୀ ମୁଖ୍ୟ ଚିକିତ୍ସାଳୟ ଗଲେ ଡାକ୍ତରମାନେ ଠିକ୍ ସମୟରେ ତାଙ୍କୁ ସେବା ଦେଇକି ଯୋଗାଇ ପାରୁନାହାନ୍ତି। ଆଉ ଗୋଟେ କଥା ଯେ କୁକୁର କାମୁଡ଼ା ଇଞ୍ଜେକ୍ସନଟା କେବଳ ଚିକିତ୍ସା ମେନ୍ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମିଳୁଛି, ଗାଁ ଗହଳି ଥିବା ହସ୍ପିଟାଲ ମାନଙ୍କରେ ମିଳୁନାହିଁ। ସେଠି ବହୁତ ସମୟରେ ଅଭାବ ରହୁଛି, ମିଳୁ ତ ନାହିଁ, ଆଉ ତାପରେ ସେମାନେ ସବୁ ଏଠିକି ପଳେଇ ଆସୁଛନ୍ତି। ଆଉ ମାନେ ଆପଣମାନେ ଶୁଣିଲେ ତାଜୁବ ଲାଗିବ ଆପଣମାନଙ୍କୁ ଯେ ଆମ ଜିଲ୍ଲାରେ ଗୋଟିଏ ଷ୍ଟ୍ରେଚର, ଆମ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟିଏ ଷ୍ଟ୍ରେଚର, ଯେଉଁଥିରେ ମୃତ ମଲା ଦେହ ବୁହାଯାଏ ଏବଂ ଯେଉଁଥିରେ ରୋଗୀମାନେ ମଧ୍ୟ ବୁହା ହୁଅନ୍ତି। ଏଇ ନିକଟରେ ଜଣେ ଆର୍ମି ଅଫିସର, ତାଙ୍କ ମାଆଙ୍କର ଦେହାନ୍ତ ହେଇଗଲା ଏବଂ ସେ ଆସିଥିଲେ। ସେ ଏଇଟା ଆପଣମାନଙ୍କ ଜରିଆରେ ଏଇଟା ପରିପ୍ରକାଶ ହେଇଥିଲା ଯେ ସେତେବେଳେ ତାଙ୍କ ମାଆଙ୍କର ମାନେ ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପୋଷ୍ଟମର୍ଟମ୍ ରୁମ୍ ଯାକେ ନେବା ପାଇଁ ଚାହିଁଲେ। ସେତେବେଳେ ଷ୍ଟ୍ରେଚରଟି ଆସିଲା, ସେଥିରେ ବହୁତ ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା ଏବଂ ସିଏ କାନ୍ଦିଲେ ଯେ ମୁଁ ମୋ ମାଆକୁ ତାର ମଲା ଦେହକୁ ମଧ୍ୟ ମୁଁ ଏ ଷ୍ଟ୍ରେଚରରେ, ରକ୍ତ ଜୁଡ଼ୁବୁଡ଼ୁ ଷ୍ଟ୍ରେଚରରେ ଶୁଆଇ ଦେବି ନାହିଁ। ତ ଏଇ ଅବସ୍ଥା ଦେଇକି ଆମ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ଗତି କରୁଛି। ଆଉ ସେ ମଧ୍ୟ ନେଲେ ନାହିଁ ତାଙ୍କ ମାଆଙ୍କୁ, ସେ ନିଜ କାନ୍ଧରେ ବୋହେଇକି ସେ ଆପଣଙ୍କର ପୋଷ୍ଟମର୍ଟମ୍ ରୁମ୍କୁ ନେଇକି ଗଲେ। ଏମିତି ଅନେକ ବହୁତ ପଦବୀ ଖାଲି ପଡ଼ିଛି, ଯେଉଁ ଡାକ୍ତରମାନେ ବି ନାହାନ୍ତି ସେଠି, ଅନ୍ୟମାନେ ତାଙ୍କର ଆସିଷ୍ଟାଣ୍ଟ ମାନେ ଦେଖୁଛନ୍ତି। ଏମିତି ବହୁତ ଗୁଡ଼ାଏ ସମସ୍ୟା ଆମ ଜିଲ୍ଲାରେ ରହିଛି। 2 ନମ୍ବର କଥା ହେଉଛି, ଆପଣମାନେ ଜାଣିଥିବେ ଆମର ଯେଉଁ କଟକ ଯେଉଁ ଆମର NH, ଆମର ଷ୍ଟେଟ୍ ହାଇୱେ ଯେଉଁ ଗଲା କଟକ ଚାନ୍ଦବାଲିକୁ, ସେଇଥିରେ ଆପଣ ଦେଖିଥିବେ ଆମର ବର୍ଷ ବର୍ଷର ଜେଜେବାପା ଜେଜେମା ଅମଳର ବିରାଟ ବିରାଟ ଗଛ ଥିଲା, ଶହ ଶହ ବର୍ଷର ପୁରୁଣା ଗଛ, ଯିଏ ଆମକୁ ମା ପରି ଛାଇ ଦେଉଥିଲା। ସେ ଗଛ ଗୁଡ଼ାକୁ ହାଣିକି ନେଇଗଲେ। ନେଲା ପରେ ଆମର ଠିକ୍ ଅଛି, ଡେଭଲପମେଣ୍ଟ ପାଇଁ ଆମର ରାସ୍ତା ଦରକାର ଥିଲା, ରାସ୍ତାର ଏକ୍ସପାନ୍ସନ୍ ହେଲା, କିନ୍ତୁ ବନୀକରଣ ପାଇଁ କିଛି ବି ପରିକଳ୍ପନା ରହିଲାନି। ଏଇ ଯାବତ 4 ବର୍ଷ 5 ବର୍ଷ ହେଇଗଲାଣି ଗୋଟିଏ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।